ଗୋଟେ ଗୋଟେ ସବୁ କଭର କରିବାର ଅଛି ବା। ଏଇଟା ଟିକେ ନେ, ଏଇଟା ଟିକେ ନେ, ଭଲ ଅଛି ଏଇଟା, ତିନିଟା ଭଲ ଅଛି। ଏଇଟା ବନ୍ଦ କର।
ଇଏଟା ପୂଜାରାଣୀ। ଚାଲ।
ଫେର ଆଗରୁ କରିବୁ, ଏଇଠୁ ଛାଡ଼େ, ସେଇ ମଝିରୁ କରିବୁ, ସେଇ ଗେଟ୍ଟା ଦିଶିବ। ଏଇଠୁ କର। ପାନ ନଉଥିଲେ ସେ ଗାଡ଼ି।
ବୁଲୁଛି ତାର ଏକା ଏକା ଏଇଠି ଭୂତ।
ତ୍ରିଷାମା ଏବେ ଦେଖିଦେଲା ଦୋଳି, ଦୋଳି ଖେଳିବା ପାଇଁ ଜିଦି କଲା। ସେଥିପାଇଁ ମୁଁ ତାକୁ ଟିକେ ଗାଡ଼ି ଦୋଳିରେ ବସେଇଦେଲି। ଆଉ ଗାଡ଼ି ଦୋଳିରେ ବସି ସେ କେମିତି କେତେ ଖୁସି ହେଉଛି ଆଉ ଖେଳୁଛି ଦେଖନ୍ତୁ। ତ ସେ ଭାବୁଛି ଏଇଟା କ'ଣ, ମାନେ ମୁଁ ବୋଧେ ଗାଡ଼ିଟା ଚଲଉଛି। ଏତେ ଖୁସି ହେଇଯାଉଛି ସେ ଗାଡ଼ି ଦୋଳିରେ ବସିକି। ତ ଗାଡ଼ି ତାର ଗୋଟେ ଡ୍ରାଇଭ୍ କରୁଛି। ଆଉ ଭାଇ ତାଙ୍କର, ମୁଁ ତାକୁ କହିଲି କି ସ୍ଲୋ ସ୍ଲୋ ଟିକେ ବୁଲେଇବେ। ଭାଇ ମୋ କଥା ମାନେ ଦୋଳିଟିକୁ ଧୀରେ ଧୀରେ ବୁଲେଇବା ଷ୍ଟାର୍ଟ କରିଦେଲେ। ଆଉ ତ୍ରିଷାମା ଟିକେ ଖେଳି ସେ ଗାଡ଼ିରେ ବସି ତା ମନ ଟିକେ ଖୁସି ହେଇଗଲା। ସେତିକିରେ ତାର ମନ ଶାନ୍ତି ହେଉନି। ନାଇଁ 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 ନାଇଁ, ମୁଁ ଆଉ ଉଠିବି ନାହିଁ, ମୁଁ ଆଉ ଟିକେ ଖେଳିବି, ଆଉ ଟିକେ ଖେଳିବି, ଏମିତି କହିଲା। ତ ସେଥିପାଇଁ ମୁଁ ତାକୁ ଆଉ ଟିକେ ଖେଳିବା ପାଇଁ ବି ଦେଲି। ତ ଖେଳିଲା, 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 ଦୋଳି ତ ଖେଳୁଛି। ଆଉ ଫଟୋ ଉଠିବାରେ ତ ଡାକିଲେ ସେ ଶୁଣୁଛି କି? ସେ ସେପଟକୁ ଖାଲି ଅନଉଛି, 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 ଏପଟକୁ ଅନଉଛି, ସେପଟକୁ ଅନଉଛି, ସେପଟକୁ ଅନଉଛି, ଏପଟକୁ ଅନଉଛି, କିନ୍ତୁ ଫଟୋ କ୍ୟାମେରାକୁ ଅନଉ ହିଁ ନାହିଁ। ଲାଷ୍ଟ ମୁମେଣ୍ଟରେ ଗାଡ଼ିରୁ ଓହ୍ଲେଇବ ଯେତେବେଳେ କହିବ ପୁଣି କ୍ୟାମେରା ଦେଖା, ମୁଁ ଭିଡ଼ିଓ ଦେଖିବି କି ଭିଡ଼ିଓ ଦେଖିବି, ଭିଡ଼ିଓ ଦେଖିବି, ଜିଦି କରିବ। ସେଥିପାଇଁ ମୁଁ ତାର ଗୋଟେ ଭିଡ଼ିଓଟି ବନେଇ ଦେଇଥିଲି। ଆଲୁ ବାଲୁ ମୋ ଝିଅ ତାର କେତେ ଗୁଲୁ ଗୁଲୁ ହେଇ ଖେଳୁଛି। ଦୋଳି ଖେଳିବା ପରେ ପୁଣି ଚାଲିଲୁ ମେଢ଼ ବୁଲିବା ପାଇଁ। ମେଢ଼ ପାଖରେ ବାଟରେ ଗୋଟେ ପଡ଼ିଗଲା ଛୋଟିଆ ଗେଟ୍। ଏଇ ଛୋଟିଆ ଗେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ କେଡ଼େ ବଢ଼ିଆ ସଜା ହେଇଥିଲା। ସେଠୁ ବାହାରି ଆସିଲୁ ଆଉ ଗୋଟେ ଜାଗାକୁ, ଯୋଡ଼ିକୁଅ ଛକ। ସେଠି ବି ଠାକୁର ଅଛନ୍ତି, ଲକ୍ଷ୍ମୀ ନାରାୟଣ ହୋଇଛନ୍ତି। ଏଠି ଗୋଟେ ନୂଆ ଏଲଇଡି ଲାଇଟ୍ରେ ଗେଟ୍ କରିଥିଲେ, ମାନେ ସିଲିଂ ଗେଟ୍ କରିଛନ୍ତି। ତ ଏଲଇଡ଼ିରେ କପଡ଼ା ସହିତ ମାନେ ସିଲେଇ କରିକି ତାକୁ ଲାଇଟ୍ ଲଗାଯାଇଛି। ତ ଦେଖିପାରୁଥିବେ କେମିତି ବହୁତ ବଢ଼ିଆ ସେ ସଜାଯାଇଛି। ତ ସେଟା ଗୋଟେ ଡିଜାଇନ୍ ଗଲା, ଏଇଟା ଆଉ ଗୋଟେ ଡିଜାଇନ୍। ମାନେ ନ୍ୟୁ ନ୍ୟୁ ଷ୍ଟାଇଲରେ ସମସ୍ତେ ନ୍ୟୁ ନ୍ୟୁ ପେଣ୍ଡାଲରେ ନ୍ୟୁ ନ୍ୟୁ ଡିଜାଇନର ଲାଇଟ୍ ବନେଇଛନ୍ତି। କେତେ ସାରା ଲାଇଟ୍ ଗେଟ୍, ଲାଇଟ୍ କପଡ଼ା, ଲାଇଟ୍ର ଏଲଇଡି ଲାଇଟ୍। ଜାମ୍ ହେଇଗଲାଣି, ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଟୁକୁରୁ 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 କରି କରି ପଳେଇ ଯାଉଛୁ ଗାଡ଼ି ନେଇକି। ତ ଜଲ୍ଦି ଯାଇ ତ୍ରିଷାମାକୁ ନେଇ ବୁଲେଇ ବୁଲେଇ ସାରି ଘରକୁ ନେଇକି ଯିବାର ଅଛି। ପୁଣି ମୋତେ କାମ ଅଛି, ଦୋକାନ ଯିବାର ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସାରି ଦେଉଛି କାମ। ତ ଏଠି ଆଉ ଗୋଟେ ନୂଆ ଗେଟ୍ ତିଆରି ହେଇଛି। ଏଟା ହେଉଛି ଆମର ଗରିପୁର ଛକରେ, ଗରିପୁର ପୂଜା କମିଟି ପୁରା ବହୁତ ହି ବଡ଼ ଗେଟ୍ଟା କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଗେଟ୍ ଦେଖିଲେ, ମାନେ ୱାଓ। ଫଟୋ କ୍ଲିକ୍ କରିବା ପାଇଁ ତ ସେଲଫି ନେବ ଭାଇ ଭଉଣୀ ମାନେ, ସେମାନେ ତ ଖାଲି ସେ ଗେଟ୍ ଆଗରେ ଛିଡ଼ା ଖାଲି ସେଲଫି ନେଲେ ଆଉ ଇନଷ୍ଟା ରିଲ୍ସ କରିନେଲେ। ଆଉ କ'ଣ କରିବା ଯେ, ଏତେ ବଢ଼ିଆ ଗେଟ୍ ଯେତେବେଳେ ସଜାଇଛି, ସେଲଫି ଇନଷ୍ଟା ରିଲ୍ସ ତ ପକ୍କା କରିବା ନା। ତ ଏ ମୁମେଣ୍ଟ ଆଉ କେବେ ଆସିବ ହିଁ ନାହିଁ ନା, ପୁଣି ଗୋଟେ ବର୍ଷ ଆପଣମାନଙ୍କୁ ଦେଖେଇବି।
ନୂଆ ଗେଟ୍
ସେଟା କେତେ ସୁନ୍ଦର ହେଇଛି। ସବୁଠୁ ବୋଧେ ଯାଜପୁରର ଏଇ ଗେଟ୍ଟି ବହୁତ ହି ଭଲ ସୁନ୍ଦର ହେଇଛି, ସଜା ହେଇଛି। ତ ଦେଖନ୍ତୁ, ଏଇ ଗେଟ୍ଟି କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ଗେଟ୍ରେ ଯେଉଁ ଭାଇମାନେ କାମ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଏତେ ମେହନତ କରିକି ଆମ ପାଇଁ, ଆମ ଯାଜପୁରବାସୀମାନଙ୍କ ପାଇଁ ଏତେ ସୁନ୍ଦରିଆ ଗେଟ୍ଟେ କରିଦେଇଛନ୍ତି। ଏବେ ଆମେ ଚାଲିଲୁ ସେ ପେଣ୍ଡାଲର ଭିତରକୁ। ଭିତରେ ଯାଇ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଦର୍ଶନ ସାରିବା ପରେ ଆପଣମାନଙ୍କୁ ଦେଖେଇବି ସେ ପେଣ୍ଡାଲ ଭିତରେ କେତେ ବଢ଼ିଆ ସେ ସଜା ହେଇଛି। ଆପଣମାନେ ଦେଖନ୍ତୁ କେମିତି ସଜା ହେଇଛି ସିଲିଂ ଗୁଡ଼ା। ଆଉ ଏ ସାଇଡ଼୍ରେ କେତେ ସାରା ଫୁଲ ଲାଗିଛି। ଏ ସାଇଡ଼୍ରେ କେତେ କେତେ ବଢ଼ିଆ ବଢ଼ିଆ ଷ୍ଟାଚୁ ଲଗାଯାଇଛି। କେତେ ବଢ଼ିଆ ଲାଗୁଛି ତା ଭିତରେ। ମୋ ପାଖରେ ରହି ରହି ପୁରା ବୋର୍ ହେଇଗଲା। ଏବେ ଚାଲିଲା ତାର ମାମା ପାଖକୁ। ମାମା ସହିତ ଟିକେ ବୁଲାବୁଲି କରିବ ବୋଲି ଭାବି ଦେଇ ତା ମାମା ପାଖକୁ ପଳେଇଲା। ତା ମାମା ତାକୁ ଧରି ଟିକେ ବୁଲେଇ ଦେଲା, କୁଟୁରୁ କୁଟୁରୁ କଲେ। ମା ସେଲ୍ଫି ନେଇଗଲେଣି ମା ଝିଅ। କି ଖୁସି! ମାଠୁ ଝିଅ ଆହୁରି, ଝିଅଠୁ ମା ଆହୁରି, ଖାଲି ସେଲ୍ଫି ନେଉଛନ୍ତି। ଆଉ କୁଟୁରୁ କୁଟୁରୁ ହେଇଛି ଯେତେବେଳେ ଜାଗାଟା, ସେଲ୍ଫି ତ ଟିକେ ବନୁଛି। ସେଲ୍ଫି ସହିତ ଟିକେ ଭିଡ଼ିଓ କୁଟୁରୁ କୁଟୁରୁ କରି ବୁଲାବୁଲି ସାରି ପୁଣି ବାହାରିଲୁ ଆମେ ପଦାକୁ। ପଦାକୁ ଗଲାବେଳେ ଦେଖିଲା ବେଳକୁ ତିଶା କହୁଛି, ନା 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 ନା, ମୁଁ ଆଉ ଯାଇପାରିବିନି ଏଠୁ, ମୁଁ ଟିକେ ଆଉ ଫଟୋ ଉଠେଇବି। କିନ୍ତୁ ଆମେ ତାକୁ ନେଇ ନେଇ ପଳେଇ ଯାଉଛୁ ଟୁକୁର ଟୁକୁର ହେଇ, କାହିଁକିନା ସନ୍ଧ୍ୟା ହେଇଗଲାଣି।
ହ୍ୱାଇଟ୍ ନଉଛି।
ଆମେ ଏବେ ଚାଲିଲୁ ଗେଟ୍ର ବାହାରକୁ, କାହିଁକିନା ଗେଟ୍ ବାହାରେ ଗୋଟେ ବଡ଼ ଅସୁର ଅଛି, ଯେଉଁ ଅସୁରଟାକୁ ତ୍ରିଷା ଦେଖିବ ବୋଲି ସେତେବେଳରୁ ତାର ମାନେ ଚାଲିଛି ମାଇଣ୍ଡରେ କି ମୁଁ ସେ ଭୂତ ହିଁ ଦେଖିବି, ଭୂତ ହିଁ ଦେଖିବି। ସେ ଭିତରକୁ ଗଲେ ଠାକୁରଙ୍କୁ ନ ଦେଖି ଖାଲି ଠାକୁରଙ୍କ ପାଖରେ ବି ଯାଇ କହୁଛି ମୁଁ ଭୂତ ଦେଖିବି। ତ ସେଇ ଭୂତକୁ ଆମେ ତାକୁ ଦେଖାଇବା ପାଇଁ ନେଇକି ଯାଉଛୁ ଗେଟ୍ର ବାହାରକୁ। ତ ଚାଲନ୍ତୁ ଯିବା, ସେ ଭୂତ କେଉଁଠି ଅଛି ଦେଖିବା। ତ ଏଇ ଭୂତଟା ଆମେ ଏଇ ଯେଉଁ ଗେଟ୍ ବାହାରେ ପହଞ୍ଚିଲୁ, ଗେଟ୍ର ବାମ ପଟ ସାଇଡ଼୍ରେ ଅଛି ଭୂତଟି। ସେ ଭୂତଟିକୁ ସେ ଦେଖିବ ବୋଲି ବାଇଆ ପେଟୁଳା ହେଇଗଲାଣି। ତ ହେଇ ଦେଖିପାରୁଥିବେ ଆପଣ ସେଇ ଯେଉଁ ଆମେ ପୁରା ବାହାରକୁ ପଳେଇ ଆସି ନିତୁଙ୍କର ଟିକେ ଫଟୋ ଗୋଟେ ନେଇଗଲି ଆଉ ଭିଡ଼ିଓ ଟିକେ କରିଦେଲି। ଭିଡ଼ିଓ କରିବା ପରେ ତ୍ରିଷାର ତ କିନ୍ତୁ ଜିଦି ଛାଡ଼ୁନି, ଭୂତ ଦେଖିବି, ଭୂତ ଦେଖିବି। ତ ଚାଲ, ନିତୁ କହିଲେ ଚାଲ ସେତିକି ଥାଉ, ଭିଡ଼ିଓ ବନ୍ଦ କର, ଆମେ ଯିବା, ଚାଲ ତାକୁ ନେଇ ଭୂତ ଦେଖେଇବା ତାକୁ। ସେଥିପାଇଁ ନେଇଗଲୁ ଭୂତ ଦେଖେଇବା ପାଇଁ। ତ ଭୂତ ଦେଖିବାକୁ ଗଲାବେଳକୁ ଭୂତ ପାଖରେ ବହୁତ ସାରା ଲୋକ ଅଛନ୍ତି ଆଉ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ସେଇ ଭୂତକୁ ଦେଖିବା ପାଇଁ ସବୁ ଛୁଆଙ୍କର ଭିଡ଼ ସେଠି। ଆଉ କ'ଣ ପାଇଁ ଛୁଆମାନେ ଛିଡ଼ା ହେବେ ଭୂତ ପାଖରେ? ସେଇ ଭୂତ ସହିତ ଟିକେ ଦେଖା ସାକ୍ଷାତ କରିବେ ଆଉ ଟିକେ ମାନେ ଚଗଲାମି କରିବା ପାଇଁ ସମସ୍ତେ ଟିକେ ଭିଡ଼ ଜମେଇଛନ୍ତି। ଇଲୋ ଇଲୋ, ଦେଖନ୍ତୁ କେତେ ସାରା ଲୋକ ଫଟୋ ଉଠାଉଛନ୍ତି। ହେଇ ଆସିଗଲା ଭୂତ। ଏଇ ଭୂତ। ଭୂତ କାହିଁ? ଭୂତ କାହିଁ? ଦେଖିଲ ନା? ଦେଖିଲ ନା?
ପିଲାଟା ଭୂତ।
କୋଉଠି ଭୂତ ଦେଖିଲୁ?
କହିଦେନି, କହିଦେନି କୋଉଠି ଭୂତ ଦେଖିଲୁ?
କୋଉଠି?
ଭୂତ ଦେଖିଲା।
ଭୂତ କୋଉଠି ଦେଖିଲୁ?
ଇଏ ଭୂତ ଦେଖିଲୁ କହିଦେ।
କୋଉଠି ଦେଖିଲୁ ଭୂତ?
ହେଇଠି ଠାକୁର ପାଖରେ। ଠାକୁର ପାଖରେ ଭୂତ ଦେଖିଲି, ଭୂତ ଦେଖିଲି। କେତେ ବଡ ଭିଡିଓ କରୁଛ? ଭିଡିଓ କରୁଛ?
ହୁଁ ହୁଁ ହୁଁ
ଲାଇଟ୍ କରିଦେ, ଲାଇଟ୍ କରିଦେ।
ହୁଁ। ତୁ ଆଗକୁ ଗଲେ ଗାଡ଼ି ଚାଲ। ଚାଲ ଗାଡ଼ି। ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ମାଆଙ୍କ ପଛରେ ଗୋଟେ ଚକ୍ର ବୁଲୁଛି। ସେ ଚକ୍ରଟା କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ୍ରିଷାମା ଖାଲି ଜିଦି ତାର ବୁଲିବି, ଦେଖିବି, ମାନେ କାଖ ହବ ଓହ୍ଲେଇବନି, ତଳକୁ ଓହ୍ଲେଇବନି, ଖାଲି କାଖରେ କାଖରେ ବୁଲିବ। ମୁଁ ଗାଡ଼ି ପାଖରେ ଛିଡ଼ା ହେଲି, ସେ ମା ଝିଅ ଟିକେ ବୁଲାବୁଲି କରି ସେପଟରୁ ପଳେଇ ଆସିଲେ। ଏବେ ଆସି ମୋ ପାଖରେ ପହଞ୍ଚିଗଲେ ତ୍ରିଷାମା। ସେଇଟା ଦେଖିବା, ସେଇଟା ଟିକେ ଦେଖିବା। କୋଉଟା କୋଉଟା? ଏଇଟା ନେବା ନାହିଁ? କୋଉଟା ନେବା?
ଏଇଟା ସେଟା ଗଗ, ଏଇଟା ଗଗ, ଏଇଟା ପାଠ। ହଁ ନବା, ଏଇଟା ଧର, ଏଇଟା ଧର, ସେଟା ନା, ଏଇଟା ଧର, ସେଟା ନା। ଏଇଟା ଗଗ, ଏଇଟା ହୁ ଅଛି, ଭୂତ ଅଛି ତା ଭିତରେ, ଏଇଟା ଭୂତ ଅଛି। ଏଇଟା ବଢ଼ିଆ, ଏଇଟା ବଢ଼ିଆ। ଧର, ସେଟା ଆଣିବା।
ତ୍ରିଶମା ହାତରେ ମେହେନ୍ଦି କରିବ ବୋଲି ହାତ ଦେଖି ସେ ଭାଇଙ୍କୁ ଛିଡ଼ା ହେଇଛି। ସେ ଭାଇ ଆଉ ଗୋଟେ କୁନି ଝିଅର ମେହେନ୍ଦି କରୁଛନ୍ତି। ତାଙ୍କର ସରିଲା ପରେ ଆମ ତ୍ରିଶମାରେ ହେବ। ତ ତ୍ରିଶମା ସେଥିପାଇଁ ତାଙ୍କୁ ଅନେଇ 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 ଦେଖୁଛି କ'ଣ ହେଉଛି ତାଙ୍କ ହାତରେ। ଆଲୋ ଆଲୋ, ସେ ଆଉ ଗୋଟେ ଛୁଆଟେ ଗଲାଣି ପୁଣି। କୁନି ପିଲାମାନେ ସମସ୍ତେ ବସି ଏଠି ମେହେନ୍ଦି କରୁଛନ୍ତି। ତ୍ରିଶମା ବି ତାଙ୍କୁ ଦେଖି ସିଏ ବି ଜିଦି କରୁଛି, ମୁଁ ମେହେନ୍ଦି କରିବି। ମୁଁ ଭାବିଲି ଚାଲ ଠିକ୍ ଅଛି, ସମସ୍ତେ ଯଦି କରୁଛନ୍ତି ସେ ବି ଟିକେ କରିଦେଉ।
ଦେଖ ନା, ଦେଖ। ଆଚ୍ଛା, ଏବେ ଲଗେଇଦେବେ।
ତୁ ଏଇଗୁଡ଼ା ଲଗଉନଥିଲୁ ବାଇଆ? ମେହେନ୍ଦି ଲଗେଇଛି ରେ। ଡାଣା ତ ଲଗା। ଇଏ ମେହେନ୍ଦି ଲଗେଇ ଦେଇଛି। ଦେଖିଆ। ଇସ୍, ବଢ଼ିଆ ହେଇଛି। ଅପାକୁ ଦେଖାଦବ ହେଲା। ଚାଲ ଯିବା।
ଏବେ ଆମେ ପହଞ୍ଚିଗଲୁ। ଗୋଟେ ଭାଇ ଆମର ବଂଶୀ ବିକୁଥିଲେ, ତା ସହିତ ଆଉ କିଛି ଖେଳଣା, ତ କ୍ୟୁବ୍, ଡେଞ୍ଜର ଲାଇଟ୍, ଗନ୍, ବହୁତ ସାରା କିଛି ବିକୁଥିଲେ। ତାପରେ ପହଞ୍ଚିଗଲୁ ମକଟେଲ ପାଖରେ। ମକଟେଲ ଭାଇ ପାଖରେ ଟିକେ ମକଟେଲ ପିଇ ଦେଇ ଘରକୁ ଟୁକୁରୁ ଟୁକୁରୁ ହେଇ ଭାଗିସ୍।